ଯାଜପୁରକୁ ଅଡୁଆ ଘାଇ ରାଜନୀତି। ମାମୁଁ ଭଣଜା ଘାଇ ପରେ ବବିତା କହିଲେ ସ୍ୱାମୀ ସ୍ତ୍ରୀ ଘାଇ। ଧର୍ମଶାଳା ପରେ ଚର୍ଚ୍ଚାରେ ବିଞ୍ଝାରପୁର।
ଆରେ ସେ ମୂର୍ଖ ବିଧାୟିକା, ତାର ସେଟା ଜ୍ଞାନ ଥିବା ଦରକାର। ସାଂସଦ କଣ ସବୁଦିନ ଆସି ବୋଲିବା?
ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ଧୋଇଲେ ବିଜେପି ନେତ୍ରୀ ବବିତା ମଲ୍ଲିକ। ପ୍ରମିଳାଙ୍କ ରାଜନୈତିକ ଜ୍ଞାନକୁ ନେଇ ଉଠାଇଲେ ପ୍ରଶ୍ନ।
ମେନ୍ ହେଲା ତାଙ୍କ ଟ୍ରେଜେରୀ ଖାଲି ହେଇଗଲାଣି, ସେଥିପାଇଁ ତାଙ୍କ ମୁଣ୍ଡ ଆଉ କିଛି କାମ କରୁନି। କାହାକୁ କୋଉ ପ୍ରକାର କଥାବାର୍ତ୍ତା କରିବେ, ଖାଲି ଝଗଡ଼ା କରିବା ପ୍ଲାନରେ ରହୁଛନ୍ତି।
ବିଧାୟିକାଙ୍କୁ ଘେରିଲା ବିଜେପି, ଟ୍ରେଜେରୀ କଥା କହି ସିଧା ସିଧା ନିଶାନା। ବନ୍ୟା ପରେ ଏବେ ଯାଜପୁରରେ ଆରମ୍ଭ ହୋଇଯାଇଛି ଘାଇ ରାଜନୀତି। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ସିଧା ସିଧା ନିଶାନା କରିଛନ୍ତି ବିଜେପି ନେତ୍ରୀ ବବିତା ମଲ୍ଲିକ। କେବଳ ପ୍ରଶ୍ନ ଉଠାଇ ନାହାନ୍ତି, ବରଂ ପ୍ରମିଳାଙ୍କ ରାଜନୈତିକ ଜ୍ଞାନକୁ ନେଇ ବର୍ଷିଛନ୍ତି। ଆଉ ପ୍ରମିଳା ଯେପରି ଭାବେ ସାଂସଦ ଓ ସରକାରୀ ଅଧିକାରୀମାନଙ୍କୁ ଟାର୍ଗେଟ କରିଛନ୍ତି, ଏହାକୁ ପୁଣି ଥରେ ସମାଲୋଚନା କରିଛନ୍ତି ବବିତା। ଆଉ ଧର୍ମଶାଳାରେ ଅତୀତରେ ହୋଇଥିବା ମାମୁଁ ଭଣଜା ଘାଇର ଉଦାହରଣ ଦେଇ ବିଞ୍ଝାରପୁର ଅଞ୍ଚଳରେ ହୋଇଥିବା ଘାଇକୁ ସ୍ୱାମୀ ସ୍ତ୍ରୀ ଘାଇ କଥା କହି ପରୋକ୍ଷରେ ବିଧାୟିକାଙ୍କୁ ଟାର୍ଗେଟ କରିଥିବା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖନ୍ତୁ ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ କେମିତି ସମାଲୋଚନା କରୁଛନ୍ତି ବବିତା।
ଧର୍ମଶାଳାରେ ଗୋଟେ ମାମୁଁ ଭଣଜା ଘାଇ ହୁଏ, କିନ୍ତୁ ଆମ ବିଞ୍ଝାରପୁରରେ ବି କେତେବେଳେ ସ୍ୱାମୀ ସ୍ତ୍ରୀ, କେତେବେଳେ ଭାଇ, ଆହୁରି କେତେବେଳେ ପୁଅ ବୋହୂ, ଆହୁରି କଣ କେତେ ହବ ଆଗକୁ ରଖିଥା ନଜର। ଆରେ ସେ ମୂର୍ଖ ବିଧାୟିକା, ତାର ସେଟା ଜ୍ଞାନ ଥିବା ଦରକାର। ସାଂସଦ କଣ ସବୁଦିନ ଆସି ବୋଲିବା? ମେନ୍ କଥା ହଉଛି, ବନ୍ୟାର 3 ଦିନ ପରେ ବିଧାୟିକା ଆସି ପହଞ୍ଚିଲେ, 5 ଦିନ ପରେ ସାଂସଦ ପରେ ଅସୁବିଧା କୋଉଠି ରହିଲା? ସିଏ ଥିଲେ କି? ସିଏ କୁଆଡେ ଯାଇଥିଲେ? ଟେଣ୍ଟ ପକାଇବାକୁ ମୁମ୍ବାଇ ଯାଇଥିଲେ ନା କୋଉଠିକି ଯାଇଥିଲେ? ସିଏ ବି ତ ଟେଣ୍ଟ ପକେଇ ଯାଇଥିଲେ। ସିଏ ଯଦି ଟେଣ୍ଟ ପକେଇଲେ, ଇଏ ବି ଟେଣ୍ଟ ପକେଇବାକୁ ଯାଇଛନ୍ତି। ତାକୁ ନିଜେ ସ୍ୱୀକାର କରୁନାହାନ୍ତି। ପର ଆଖିକି ଆଙ୍ଗୁଳି ଯାଏ, ନିଜ ଆଖିକି ଯାଏ ନା। ଏ କଥା ନିଜେ ବାଛିବା ଦରକାର।
ବନ୍ୟାରେ ଦୋହଲି ଯାଇଛି ଯାଜପୁର ଜିଲ୍ଲା। କ୍ଷତିଗ୍ରସ୍ତଙ୍କ ପାଇଁ ସରକାରୀ ସ୍ତରରେ ଚାଲିଥିଲା ଜୋରଦାର ପ୍ରସ୍ତୁତି। ବିଧାୟକ, ସାଂସଦ, ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅଫିସରଙ୍କ ଯାଏଁ ସବୁ ଲାଗିଥିଲେ ଗ୍ରାଉଣ୍ଡରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଚାଲିଥିଲା ଉଦ୍ଧାର କାର୍ଯ୍ୟ। ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ କାର୍ଯ୍ୟରେ ଲାଗିଥିଲେ। ଖୋଦ୍ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ବନ୍ୟାର ସ୍ଥିତିକୁ ବାରମ୍ବାର ସମୀକ୍ଷା କରିଥିଲେ। ହେଲେ ବନ୍ୟା ସମୟରେ ପ୍ରମିଳାଙ୍କୁ ଦେଖିବାକୁ ମିଳିଥିଲା ଭିନ୍ନ ମୁଦ୍ରାରେ। ଏପରିକି ଯାଜପୁର ସାଂସଦଙ୍କ ସହ ତାଙ୍କର କଥା କଟାକଟିକୁ ନେଇ ଚର୍ଚ୍ଚା ହୋଇଥିଲା।
ଆପଣ ସିଧାସଳଖ ଭାବରେ ଲୋକଙ୍କ ସମସ୍ୟାକୁ ଦୂରେଇ ଦେବା ପାଇଁ ବନ୍ୟାକୁ ନିୟନ୍ତ୍ରଣ କରିବାରେ ବିଫଳ ହେବେ ବୋଲି ସେଇଥିପାଇଁ ଲୁଚିଥିଲେ। କଣ ହେଇନାହିଁ? କଣ ହେଇନାହିଁ କହୁନାହାନ୍ତି?
ପ୍ରମିଳାଙ୍କ ଏପରି କାର୍ଯ୍ୟକୁ ନେଇ ଏବେ ପ୍ରଶ୍ନ ଉଠାଇଛି ବିଜେପି। ବିଧାୟିକା ଔଷଧ ବିକଳରେ ତାଟିଆ କାମୁଡୁଥିବାର ଆଣିଛନ୍ତି ଅଭିଯୋଗ।
ବିଞ୍ଝାରପୁର ବ୍ଲକରେ ଯେଉଁ ଅଭାବନୀୟ ଘଟଣା, ଆମର ଯେଉଁ ମାନ୍ୟବର ବିଧାୟିକା ବିଜେଡ଼ିର, ତାଙ୍କର ଯେଉଁ ଅଭଦ୍ରୋଚିତ ବ୍ୟବହାର ଆମ ସାଂସଦଙ୍କ ପ୍ରତି, ତାର ପ୍ରତିବାଦରେ ଆଜିର ଏ ବିକ୍ଷୋଭ ଏବଂ କୁଶପୁତ୍ତଳିକା ଦାହ। 25 ବର୍ଷ ତାଙ୍କ ଶାସନ ରହିଲା। 25 ବର୍ଷରେ ଏମିତି ବନ୍ଧ ବାନ୍ଧିଲେ ଯେ ଟିକିଏ ପାଣି ହେଲା ମାନେ ସେ ବନ୍ଧ ଭାଙ୍ଗୁଛି। କେତେ ଥର ସେ ବନ୍ଧ ଭାଙ୍ଗିଲାଣି, କିଭଳିଆ ସେ ବନ୍ଧ ବାନ୍ଧୁଥିଲେ, ସେ ପ୍ରଶ୍ନ ନିଜକୁ ନିଜେ ପଚାରିବା ଦରକାର।
ଆକ୍ଚୁଆଲି ମୁଁ ଭାବି ପାରୁନି ସେ ଜଣେ ବିଧାୟିକା ବୋଲି। ସେ କୌଣସି ଗୁଣରେ ତାଙ୍କ ଦେହରେ ବିଧାୟିକାର ଗୁଣ ନାହିଁ। ସେ ଗୋଟେ ଭାଷା ଶୈଳୀ କ'ଣ ସେ ଜାଣିନାହାନ୍ତି। ସେ ଏମିତି ଭାଷା କଥାବାର୍ତ୍ତା କରୁଛନ୍ତି। ଗାଉଁଲି ସ୍ତ୍ରୀ ଲୋକ ଜଣେ ଏମପି ଏମଏଲଏ ଯଦି ଏମିତି ଭାଷା ଜଣେ ଏମପିଙ୍କ ପ୍ରତି କରିପାରେ, ତାଙ୍କର ସେ ତାହେଲେ କ'ଣ ଲୋକଙ୍କ ପ୍ରତି ପ୍ରତିନିଧି ହେଇକି ଲୋକଙ୍କ ପ୍ରତି କ'ଣ ତାଙ୍କର ବ୍ୟବହାର ଥିବ, ସେଇଟା ଆପଣମାନେ ତ ଦେଖିପାରୁଥିବେ। ଗୋଟେ ଜିନିଷ ହେଲା ତାଙ୍କର ମେନ୍ ହେଲା ତାଙ୍କ ଟ୍ରେଜେରୀ ଖାଲି ହେଇଗଲାଣି, ସେଥିପାଇଁ ତାଙ୍କ ମୁଣ୍ଡ ଆଉ କିଛି କାମ କରୁନି। କାହାକୁ କୋଉ ପ୍ରକାର କଥାବାର୍ତ୍ତା କରିବେ, ଖାଲି ଝଗଡ଼ା କରିବା ପ୍ଲାନରେ ରହୁଛନ୍ତି।
ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ପ୍ରମିଳା ମଲ୍ଲିକ। ଅଧିକାରୀ ଏବଂ ଲୋକପ୍ରତିନିଧିଙ୍କୁ ଏମିତି ବ୍ୟବହାର ପାଇଁ ଏବେ ରାସ୍ତାରେ ତାଙ୍କ ବିରୋଧରେ କରାଯାଉଛି ପ୍ରତିବାଦ।
ବିଜେପି ଜିନ୍ଦାବାଦ, ମାନ୍ୟବର ସାଂସଦ ରବିନାରାୟଣ ବେହେରା ଜିନ୍ଦାବାଦ, ପ୍ରମିଳା ମଲ୍ଲିକ ମୁର୍ଦାବାଦ, ଅଯୋଗ୍ୟ ବିଧାୟିକା ପ୍ରମିଳା ମଲ୍ଲିକ ହାୟ ହାୟ।
Bureau report, Nandi live.